ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀର ଇତିହାସ ପଢିବା। ଏଇଟା ତୁମମାନଙ୍କର ହଉଛି ଅଷ୍ଟମ କାଳାଂଶ। ଆଜି ଇତିହାସ ନଗର ବିଜ୍ଞାନରେ ପଢିବା ରାଷ୍ଟ୍ର। ବୁଝିହେଲା ତ? ରାଷ୍ଟ୍ର ବିଷୟରେ ଆଜି ପଢିବା। ତ ରାଷ୍ଟ୍ର କଣ ନା, ରାଷ୍ଟ୍ର ହଉଛି ସବୁଠାରୁ କ୍ଷମତାଶାଳୀ ଏବଂ ଶକ୍ତିଶାଳୀ ରାଜନୈତିକ ଅନୁଷ୍ଠାନ। ଏହା ଏକ ରାଜନୈତିକ ସଂଘ ଭାବରେ ପରିଚିତ। ଯେତେବେଳେ ବି ଗୋଟିଏ ଶିଶୁଟିଏ ଜନ୍ମ ନିଏ, ହେଲା, ମନୁଷ୍ୟ ଯେତେବେଳେ ଜନ୍ମ ନିଏ ବା ଶିଶୁଟିଏ ଜନ୍ମ ନିଏ, ସେ ପ୍ରଥମେ କଣ ରାଷ୍ଟ୍ରର ସଦସ୍ୟ ଭାବେ କଣ ପରିଗଣିତ ହୋଇଥାଏ। ଏହା ମନୁଷ୍ୟ ନିମନ୍ତେ ଏକ ସ୍ଥାୟୀ ଅନୁଷ୍ଠାନ ଏବଂ ଅପରିହାର୍ଯ୍ୟ ଅଙ୍ଗ ଅଟେ। ବୁଝିହେଲା? କଣ ନା ରାଷ୍ଟ୍ର, ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେ କଣ ହୁଏ ନା ରାଷ୍ଟ୍ରର ସଦସ୍ୟ ଭାବରେ ପରିଗଣିତ ହୋଇଥାଏ। ରାଷ୍ଟ୍ରର ବିଭିନ୍ନ ରାଷ୍ଟ୍ର କଣ କରିଥାଏ ନା ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟ କରିଥାଏ, ଯାହାକି ଯାହାର ଯୋଜନା ମାଧ୍ୟମରେ କଣ ହୋଇଥାଏ, ମଣିଷର ବିକାଶ ସାଧନ ହୋଇଥାଏ। ଆଜି ସେଇ ରାଷ୍ଟ୍ର ବିଷୟରେ ପଢିବା। ରାଷ୍ଟ୍ର ଅର୍ଥ କଣ ନା, ରାଷ୍ଟ୍ର ଗୋଟେ ରାଜନୈତିକ ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ ହୋଇଥାଏ। ଆମ ସମାଜ ସାମାଜିକ ଜୀବନରେ ରାଷ୍ଟ୍ର ଭୂମିକା ଖୁବ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। କିଏ? ରାଷ୍ଟ୍ର। ଅଣ୍ଡରଲାଇନ ପିଲାମାନେ ପକେଇବା ଯେ ରାଷ୍ଟ୍ର ହେଉଛି ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଏହା ଏକ ରାଜନୈତିକ ସଂଘ ଭାବେ ପରିଚିତ। ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ର ସଭ୍ୟ ଭାବରେ ବା ସଦସ୍ୟ ଭାବରେ ସାମିଲ କରିଥାଏ। ରାଷ୍ଟ୍ର କେବେ ସୃଷ୍ଟି ହେଲା ତାହା ବିଷୟରେ ସଠିକ ବିବରଣୀ କେହି ଆଜି ପର୍ଯ୍ୟନ୍ତ ଦେଇପାରି ନାହାନ୍ତି। କେବଳ ତାର ରାଷ୍ଟ୍ରର ଆବଶ୍ୟକତାକୁ ଉପଲବ୍ଧି ହୋଇଛି ବୋଲି ଯାହା କୁହାଯାଇଥାଏ। ଏହା ସବୁଠାରୁ କ୍ଷମତାଶାଳୀ ସଂଗଠନ ହୋଇଥିବାରୁ ବ୍ୟକ୍ତି ଓ ସମାଜ, ବ୍ୟକ୍ତି ଓ ସଂଘମାନଙ୍କର ବିଭିନ୍ନ କାର୍ଯ୍ୟାଳୟ ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ, କାରଣ ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ସମୟ ପରିବର୍ତ୍ତନ ସହିତ ରାଷ୍ଟ୍ରର କାର୍ଯ୍ୟ କରିବାର ଢଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୁସ୍ଥ ସାମାଜିକ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଥାଏ। ଏହାର ମୂଳରେ ରାଷ୍ଟ୍ର ସୃଷ୍ଟିର ମୁଖ୍ୟ କାରଣ ହେଉଛି ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରିଥାଏ। ଯେହେତୁ ଆମେ ଗୋଟିଏ ଗୋଟିଏ କଣ ସାମାଜିକ ପ୍ରାଣୀ, ତେଣୁ ଆମେ ସମାଜରେ ବସବାସ କରିବା। ତେଣୁ ସମାଜର ନୀତି ନିୟମ ଶୃଙ୍ଖଳାକୁ ଏସବୁକୁ ଆମେ ମାନି ଚଳିବା ଉଚିତ, ଯୋଉଟା କି ଆମକୁ କଣ ସମାଜରେ ଗୋଟେ ସୁପ୍ରତିଷ୍ଠିତ ବ୍ୟକ୍ତି ହବାରେ ସାହାଯ୍ୟ କରିଥାଏ। କିଏ ସେ ନା ରାଷ୍ଟ୍ର। ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ କୁହାଯାଏ, କାରଣ ମଣିଷ ରାଷ୍ଟ୍ର ବିନା କେବେ ବି ରାଷ୍ଟ୍ରକୁ ଛାଡି ରହିପାରିବ ନାହିଁ। ରାଷ୍ଟ୍ର ମୁଖ୍ୟତଃ ଚାରୋଟି ଉପାଦାନ ଅଛି। ପିଲାମାନେ ପଢିବା, ରାଷ୍ଟ୍ରର କେତୋଟି ଉପାଦାନ ଅଛି ନା ରାଷ୍ଟ୍ରର ଚାରୋଟି ଉପାଦାନ ରହିଛି। ସେଗୁଡ଼ିକ ହେଲା କଣ କଣ ନା ଗୋଟେ କର ହେଲା ଜନସଂଖ୍ୟା, ମାନେ ରାଷ୍ଟ୍ର ଜନସଂଖ୍ୟାକୁ ନେଇକି ହିଁ ଗଠିତ। ଖ ହେଲା ଆୟତନ, ଗ ସରକାର, ଘ ହେଲା ସାର୍ବଭୌମତ୍ୱ। ତ ପ୍ରଥମେ ପଢିବା, ତାମାନେ ରାଷ୍ଟ୍ରର ଚାରୋଟି ଉପାଦାନ ରହିଛି। ପ୍ରଥମ ହେଲା ଜନସଂଖ୍ୟା, ତାପରେ ଆୟତନ, ତାପରେ ସରକାର, ତାପରେ ସାର୍ବଭୌମତ୍ୱ। ପ୍ରଥମେ ପଢିବା ଆମେ ଜନସଂଖ୍ୟା ବିଷୟରେ ପଢିବା ଯେ ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ବା ଜନସଂଖ୍ୟା ଆବଶ୍ୟକ। କାରଣ ଗୋଟେ ରାଷ୍ଟ୍ରରେ କାହାକୁ ନେଇକି ଗଠିତ ହବ? ଗୋଟିଏ ସମସ୍ତଙ୍କୁ ମାନେ ମଣିଷ ସମାଜକୁ ନେଇକି ବା ଜନସଂଖ୍ୟାକୁ ନେଇକି ହିଁ ଗୋଟିଏ ରାଷ୍ଟ୍ର ଗଠନ ହୋଇପାରିବ। କାରଣ ଜନ ମାନବ ଶୂନ୍ୟ ମରୁଭୂମି, ସାଗର ଏବଂ ପଶୁମାନଙ୍କର ବାସସ୍ଥଳୀ ଜଙ୍ଗଲକୁ ରାଷ୍ଟ୍ର କୁହାଯାଇ ପାରିବ ନାହିଁ। ଯଦି ବା ଆମ ସମାଜରେ ପଶୁପକ୍ଷୀ, ତାପରେ ମରୁଭୂମି, ସାଗର ଏସବୁ ରହିଛି, କିନ୍ତୁ ସେମାନଙ୍କୁ ନେଇକି ଗୋଟିଏ ରାଷ୍ଟ୍ର ଗଠନ କରିହେବ କି ନା? କେବଳ କାହାକୁ? ଜନସଂଖ୍ୟା ଆଉ ମାନବ ସମାଜକୁ ନେଇକି ହିଁ ଆମର ରାଷ୍ଟ୍ର ଗଠିତ ହୋଇପାରିବ। ତେଣୁ ପଶୁମାନଙ୍କର ବାସସ୍ଥଳୀ ଏସବୁକୁ ଆମେ ଗୋଟିଏ ରାଷ୍ଟ୍ର କହିପାରିବା ନାହିଁ। ତେଣୁ ରାଷ୍ଟ୍ରର ମୁଖ୍ୟ ଯୋଉ ଗଠନ କରିବାରେ ମୁଖ୍ୟ ସହାୟକ।
ଥାଏ। ଆଚ୍ଛା, ଗୋଟିଏ ଗୋଟେ ଲିମିଟ ନାହିଁ, ଏତିକି ଜନସଂଖ୍ୟାକୁ ଗୋଟେ ରାଷ୍ଟ୍ର ନେଇକି ଗଠନ ହେଇପାରିବ, ସେ ସବୁ ନୁହେଁ। ଆମେ ଯଦି କହିବା ହଁ 1000 ଲୋକ କି କୋଟି ଲୋକ, ଏସବୁ ଗୋଟେ ରାଷ୍ଟ୍ର ନେଇକି ଗଠନ, ତାହା ନୁହେଁ। ଗୋଟିଏ ତାର ଜନସଂଖ୍ୟାର ଗୋଟିଏ ସୀମା ନଥାଏ। ତେଣୁ ଏହା ଚୀନ ଓ ଭାରତ ଭଳି ଜନବହୁଳ ରାଷ୍ଟ୍ର। ମନେ ରଖିବା, ଜନବହୁଳ ମାନେ ଅଧିକ ଜନସଂଖ୍ୟା ଯୋଉଠାରେ ଅଧିକ। କୋଉଠାରେ ନା ଗୋଟେ ହଉଛି ଆମ ଦେଶ ଭାରତ, ଆଉ ଗୋଟେ ହେଲା ତାର ପଡ଼ୋଶୀ ଦେଶ ଚୀନ। ଏଇ ଦୁଇଟି ଦେଶରେ ଜନବହୁଳ ରାଷ୍ଟ୍ର ବୋଲି ପରିଚିତ ହୋଇଥାଏ, କାରଣ ଏଠାର ଅଧିବାସୀ ବା ଜନସଂଖ୍ୟା ଅଧିକ ହୋଇଥାଏ। ଆଉ ସବୁଠୁ ଜନବିରଳ ମାନେ ଜନସଂଖ୍ୟା କମ କୋଉଠାରେ ହେଉଛି ନା ଦିଟା ରାଷ୍ଟ୍ର ହେଲା, ଗୋଟେ ହେଲା ମୋନାକୋ ଆଉ ଗୋଟେ ହେଲା ସାନ ମାରିନୋ। ଏଇ ଦୁଇଟା ହଉଛି ଜନବିରଳ। ତାହେଲେ ଯଦି ତମମାନଙ୍କ ପାଇଁ କୋଶ୍ଚିନ୍ ଆସିବ, ଜନବହୁଳ ରାଷ୍ଟ୍ର କୋଉଟା ଆଉ ଜନବିରଳ ରାଷ୍ଟ୍ର କଣ? ଜନବହୁଳ ରାଷ୍ଟ୍ର ଭାବେ ଭାରତ ଏବଂ ଚୀନ ପରିଚିତ। ଜନବିରଳ ରାଷ୍ଟ୍ର ଭାବରେ ମୋନାକୋ ଆଉ ଗୋଟେ ହେଲା ସାନ ମାରିନୋ। ବୁଝିହେଲା? ରାଷ୍ଟ୍ର ଭାବେ ବା ଜନବିରଳ ରାଷ୍ଟ୍ର ଭାବେ ସେ ପରିଚିତ ହୋଇଥାଏ। ତେବେ ପ୍ରକୃତରେ କହିବାକୁ ଗଲେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେଇ ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁସାରେ ହେବା ଉଚିତ। ଏସବୁ ଗଲା ଜନସଂଖ୍ୟା ପିଲାମାନେ। ତାପରେ ପଢିବା ଆୟତନ। ତାପରେ କଣ ପଢିବା ନା ଆୟତନ। ଆୟତନ ସେମିତି ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଭୂଖଣ୍ଡ ମାନେ ତାର ସୀମାର ଗୋଟିଏ ଆୟତନ ରହିଥାଏ। ଏହା ନଥିଲେ ଗୋଟିଏ ରାଷ୍ଟ୍ର ହୋଇପାରିବ ନାହିଁ। ଯେମିତି ଆମେ ସମସ୍ତେ ଜାଣିଛେ ଆମ ରାଷ୍ଟ୍ରର ସୀମା ଏତିକି, ଅନ୍ୟ ଦେଶମାନେ ବି କହୁଛନ୍ତି ଯେ ସେଇ ରାଷ୍ଟ୍ରର ସୀମା ଏତିକି। ତାକୁ ଗୋଟିଏ ଗୋଟିଏ ରାଷ୍ଟ୍ରର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସୀମା ରହିଥାଏ। ସେଥିପାଇଁ ଏହାର ନିର୍ଦ୍ଦିଷ୍ଟ ସୀମା ବା ପରିସୀମା ରହିବା ଦରକାର। ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ ଓ ଖଣିଜ ପଦାର୍ଥକୁ ନେଇ ରାଷ୍ଟ୍ର ପରିସୀମା ସ୍ଥିର ହୋଇଥାଏ। ଅଣ୍ଡରଲାଇନ କରିବା ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ସେଇଟା ଯେ ପରିସୀମା କାହାକୁ ନେଇକି ସ୍ଥିର ହୋଇଥାଏ। ରାଷ୍ଟ୍ରର ପରିସୀମା ସ୍ଥିର କିପରି ହୋଇଥାଏ ନା ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ ଏବଂ ଖଣିଜ ପଦାର୍ଥକୁ ନେଇ ରାଷ୍ଟ୍ରର ପରିସୀମା ଆମର ସ୍ଥିର ହୋଇଥାଏ। ରାଷ୍ଟ୍ର ପାଇଁ ଭୂଭାଗ ଆବଶ୍ୟକ ହେଉଥିଲେ ମଧ୍ୟ ଏହାର ସୀମା କେତେ ହେବା ଆବଶ୍ୟକ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହା ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନର ପରିସୀମା ପରି ବଡ଼ କିମ୍ବା ମୋନାକୋ ଓ ସାନ ମାରିନୋ ପରି ଛୋଟ ପରିସୀମା ହୋଇପାରେ। ତ ଆୟତନ ତ ରାଷ୍ଟ୍ରକୁ ଚାହିଁକି ଆଇଦର ବଡ଼ ହୋଇପାରେ କିମ୍ବା ଛୋଟ ବି ହୋଇପାରେ। ତାପରେ ପଢିବା ଗ ନା ସରକାର। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଗୋଟେ ନିର୍ଦ୍ଦିଷ୍ଟ ଭୂଭାଗରେ ଅଧିବାସୀ ରହିଥିଲେ ମଧ୍ୟ ସରକାର ନଥିଲେ ତାକୁ ରାଷ୍ଟ୍ର ବୋଲି କୁହାଯାଇପାରିବ ନାହିଁ। ସରକାର ଏକ ରାଜନୈତିକ ସଂଗଠନ ହୋଇଥିବାରୁ ଏହା ଦ୍ୱାରା ରାଷ୍ଟ୍ର ନିଜର ଇଚ୍ଛା ପ୍ରକାଶ କରେ ଓ ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରେ। ସରକାରଙ୍କ ଦ୍ୱାରା ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ ପାଇଥାଏ। ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରେ ନାହିଁ, କାରଣ ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରନ୍ତି, ଜନସାଧାରଣଙ୍କର ସାମାଜିକ ଜୀବନକୁ ନିୟନ୍ତ୍ରଣ କରନ୍ତି। ଆହୁରି ମଧ୍ୟ ସରକାର ଆଇନ ଦ୍ୱାରା କଣ ହୋଇଥାଏ, ପରିଚାଳିତ ଏବଂ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାନ୍ତି। ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇଥିବ, ଯାହା ଇଚ୍ଛା ଆସି ଯାହାର ଯାହା ମନ ଇଚ୍ଛା ଶାସନ ସବୁ କରିଥାନ୍ତେ। ତେଣୁ ସରକାର ଥିଲେ ହିଁ ଆମର ଅରାଜକତା ସୃଷ୍ଟି ହୋଇ ରାଷ୍ଟ୍ର ତଥା ସମାଜ ଓ ବ୍ୟକ୍ତିର ସ୍ଥିତି ବିପନ୍ନ ହୋଇଥାଏ, ଯଦି ଆମର ସରକାର ନଥାନ୍ତା। ତାପରେ ପଢିବା ସାର୍ବଭୌମତ୍ୱ। କଣ ପଢିବା? ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ଏହା ବଳରେ ରାଷ୍ଟ୍ର ଅନ୍ୟ ସମସ୍ତ ସଂଘଠାରୁ ଅଲଗା ଜଣାପଡ଼ିଥାଏ। ସାର୍ବଭୌମତ୍ୱ ରାଷ୍ଟ୍ର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ତାହେଲେ ସର୍ବଶ୍ରେଷ୍ଠ କ୍ଷମତା କିଏ ନା ସାର୍ବଭୌମତ୍ୱ। କ୍ଷମତା ପ୍ରୟୋଗ କରି ରାଷ୍ଟ୍ର ନିଜ ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନ ଭାବରେ ବୈଦେଶିକ ନୀତି ନିର୍ଦ୍ଧାରଣ କରିଥାଏ। କିଏ ସେ ନା ସାର୍ବଭୌମତ୍ୱ। ତାପରେ ରାଷ୍ଟ୍ରର ଉତ୍ପତ୍ତି ଓ ବିକାଶ ପଢିବା ଯେ ସେ ରାଷ୍ଟ୍ରର କିଭଳି ଉତ୍ପତ୍ତି ହେଇଛି, ରାଷ୍ଟ୍ର କେବେ ଓ କିପରି ଉତ୍ପତ୍ତି ହେଲା, ଏହା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଐତିହାସିକ ପ୍ରମାଣ ଆଜି ପର୍ଯ୍ୟନ୍ତ ନାହିଁ। ଏହାର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକ ମୁଖ୍ୟତଃ ପୌରାଣିକ ଉପରେ କିମ୍ବା ଅନୁମାନ ଓ କଳ୍ପନା ଉପରେ ଆଧାରିତ। ଏହି ବିଷୟରେ ଆଲୋଚନା କରାଯାଇଛି। ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଏକ ପ୍ରାଚୀନ ମତ ରହିଛି। ଏହା ଅନୁସାରେ ରାଷ୍ଟ୍ର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଏହାକୁ ଶାସନ କରିବା ପାଇଁ ଈଶ୍ୱର ରାଜାଙ୍କୁ ପଠାଇଛନ୍ତି। ରାଜା ହେଉଛନ୍ତି ଈଶ୍ୱରଙ୍କ ପ୍ରତିନିଧି। ଏହି ମତ ଅନୁସାରେ ରାଜା ଅତୀତରେ ସ୍ୱେଚ୍ଛାଚାରୀ ହୋଇ ପ୍ରଜାମାନଙ୍କୁ ବହୁ ଅତ୍ୟାଚାର କରିଥିଲେ।
ତା ମାନେ ଆମେ ଏଥିରୁ କଣ ବୁଝିଲେ? ରାଷ୍ଟ୍ର କୌଣସି ଉତ୍ପତ୍ତି, ରାଷ୍ଟ୍ରର ଉତ୍ପତ୍ତି କେବେ ଏବଂ କିପରି ହେଲା, ଏହା ଆଜି ପର୍ଯ୍ୟନ୍ତ ବି ପ୍ରମାଣ ନାହିଁ କି ଏହାର କୌଣସି ଐତିହାସିକ ପ୍ରମାଣ ନାହିଁ। କେବଳ କଳ୍ପନା କିମ୍ବା ଅନୁମାନ କରିକି ଯାହା କିଛି ସମସ୍ତେ ମତ ଦେଇଥାନ୍ତି, କିନ୍ତୁ ତାର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମାଣ କେହି ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। କିନ୍ତୁ କିଛି ମତ, ରାଷ୍ଟ୍ରର ଉତ୍ପତ୍ତି ସମୟରେ କିଛି ପ୍ରାଚୀନ ମତ ରହିଛି, ଯାହାକୁ କୁହାଯାଇଛି ରାଷ୍ଟ୍ର ଈଶ୍ୱରଙ୍କର ଦ୍ୱାରା ସୃଷ୍ଟି ଏବଂ ରାଜାକୁ ଈଶ୍ୱର ପଠାଇଛନ୍ତି। ତା ମାନେ ରାଜା ହେଲେ ଈଶ୍ୱରଙ୍କ ପ୍ରତିନିଧି, ସିଏ ହିଁ କଣ ଶାସନ ଭାର ସମ୍ଭାଳିବ ବା ସେ ଶାସନ କରିବ। ଫଳରେ ରାଜା କଣ କଲେ? ସ୍ୱେଚ୍ଛାଚାରିତ ଭାବରେ ପ୍ରଜାମାନଙ୍କ ଉପରେ ଅତ୍ୟାଚାରିତ କଲେ ଏବଂ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଲେ। ତେଣୁ ଏଇ ଅନେକ ମତ ଅନୁସାରେ ଶକ୍ତି ବା ଯୁଦ୍ଧ ଦ୍ୱାରା ରାଷ୍ଟ୍ରର ଉତ୍ପତ୍ତି ହୋଇଛି। କିଭଳି ଭାବେ ନା ଅତୀତରେ କେତେକ ଦଳର ନେତା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର ଆଣୁଥିଲେ। ଯୋଉ ଯାହାର ମୁଲକଦାର ହିସାବରେ ଯାହାର ଯେତିକି ବଳ ହେଲା, ସେ କଣ ହେଲା, ତା ଅନ୍ୟ ଦଳକୁ ନିଜ ଅକ୍ତିଆରକୁ ଆଣୁଥିଲା। ଆହୁରି ମଧ୍ୟ କେତେକ ଶକ୍ତିଶାଳୀ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେଉଥିଲେ। ଯୋଉମାନେ ଦେଖୁଥିଲେ, ଯୋଉ ରାଷ୍ଟ୍ର ଦେଖୁଥିଲେ ଯେ ଅନ୍ୟ ରାଜ୍ୟ ଦୁର୍ବଳ ରାଜ୍ୟ, ସେ କଣ କରୁଥିଲେ? ସେ ରାଜ୍ୟକୁ ସେ ପରାସ୍ତ କରି ବା ଯୁଦ୍ଧରେ ତାଙ୍କୁ ପରାସ୍ତ କରି ସେ ରାଜ୍ୟକୁ ନିଜ ରାଜ୍ୟ ସହିତ ସୀମା ସହିତ ମିଶାଇ ଦେଉଥିଲେ। ଫଳରେ କଣ ହଉଥିଲା? ତାଙ୍କର ଦୁଇ ରାଜ୍ୟ ମିଶିଲା ପରେ ରାଜ୍ୟର ସୀମା ପରିସୀମା ବୃଦ୍ଧି ପାଇବାରେ ଲାଗିଥିଲା। ତେଣୁ ଜୋର ଯାହାର ମୁଲକଦାର ନୀତିରେ ସମାଜ ପରିଚାଳିତ ହେଉଥିଲା। ଏଣୁ ଯୁଦ୍ଧ ବା ଶକ୍ତିରୁ ରାଷ୍ଟ୍ରର ଉତ୍ପତ୍ତି ହୋଇଛି ବୋଲି ଅନୁମାନ କରାଯାଏ। ଆଉ କିଛି ମତ ଅଛନ୍ତି, ପିତା ଓ ମାତାଙ୍କ ଦ୍ୱାରା କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ଆଉ କେତେକ ମତ ଦେଇଥାନ୍ତି। ଏହି ମତ ଅନୁସାରେ ଅତି ପ୍ରାଚୀନ କାଳରେ ବିଭିନ୍ନ ସ୍ଥାନରେ ପୈତୃକେନ୍ଦ୍ରୀୟ ଓ ମାତୃକେନ୍ଦ୍ରିକ ପରିବାର ଥିବାର ପ୍ରମାଣ ମିଳିଛି। ପିତା ବା ମାତା ପରିବାରର ମୁଖ୍ୟ ଥିଲେ। ପରିବାରର ମୁଖ୍ୟ ହିସାବରେ ଅନ୍ୟମାନେ ସେମାନଙ୍କୁ କଣ କରୁଥିଲେ? ମାନୁଥିଲେ। ପରିବାରରୁ ବଂଶ ଓ ବଂଶରୁ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ଏହି ଗୋଷ୍ଠୀରୁ ରାଷ୍ଟ୍ରର ଉତ୍ପତ୍ତି ହୋଇଛି। ରାଷ୍ଟ୍ର ପିତା ବା ମାତାଙ୍କ କର୍ତ୍ତୃତ୍ୱର ରୂପାନ୍ତର ବୋଲି କୁହାଯାଏ। ଏସବୁ ହଉଛି ନିର୍ଦ୍ଦିଷ୍ଟ ପ୍ରମାଣ ନୁହଁ, କେବଳ ଏହା ମତ, କିଛି ଲୋକ ମତ ହିଁ ଦେଇଛନ୍ତି। ତେଣୁ ରାଷ୍ଟ୍ରର ସୃଷ୍ଟି ସମ୍ବନ୍ଧରେ ଆଉ କେତେକ ଅନ୍ୟ ମତ ମଧ୍ୟ ଦେଇଛନ୍ତି। ସେମାନଙ୍କ ମତରେ ସାମାଜିକ ଚୁକ୍ତିରୁ ରାଷ୍ଟ୍ରର ଉତ୍ପତ୍ତି ହୋଇଛି। ସେମାନେ କୁହନ୍ତି, ସୃଷ୍ଟିର ପ୍ରାକ୍ କାଳରେ କୌଣସି ସମାଜ ବା ରାଷ୍ଟ୍ର ନଥିଲା। ସେତେବେଳେ ବାସ କରୁଥିବା ଆଦିମାନବ ମାନେ ସରଳ ଜୀବନଯାପନ କରୁଥିଲେ। ଏହି ଅବସ୍ଥାକୁ ମାନବର ପ୍ରାକୃତିକ ଅବସ୍ଥା କୁହାଯାଉଥିଲା। ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଲା। ସେମାନେ ଜୋର ଜାର ମୁଲକଦାର ନୀତି ଅବଲମ୍ବନ କଲେ, ଯାହାଫଳରେ ସେମାନେ ଅତି ଦୁଃଖରେ ଜୀବନଯାପନ କଲେ। କାରଣ ଜୋର ଜାର ମୁଲକଦାର ମାନେ କଣ? ଯାହାର ଅଧିକ ବଳ ଅଛି, ସେ ବଳ ପ୍ରୟୋଗ କରି କଣ କରିଥିବ ନା ଦୁର୍ବଳ ଉପରେ ସେ ଅତ୍ୟାଚାର କରିଯାଇଥାଏ। ଅତ୍ୟନ୍ତ ଅସହ୍ୟ ପଡ଼ିବାରୁ ନିଜର ଧନ ଜୀବନ ସୁରକ୍ଷା ଓ ଶାନ୍ତିରେ ରହିବା ପାଇଁ ମଣିଷ କଣ କଲା ନା ସାମାଜିକ ଚୁକ୍ତି ସାହାଯ୍ୟରେ ରାଷ୍ଟ୍ର ସୃଷ୍ଟି କଲେ। ଆଉ କେତେକ ରାଷ୍ଟ୍ର ଉତ୍ପତ୍ତି ସମ୍ବନ୍ଧରେ ଭିନ୍ନ ମତ ଦିଅନ୍ତି। ସେମାନଙ୍କ ମତ ହେଲା, ରାଷ୍ଟ୍ର ବିଭିନ୍ନ ପର୍ଯ୍ୟାୟରେ କ୍ରମ ବିବର୍ତ୍ତନ ହୋଇ ଜନ୍ମଲାଭ କରିଛି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଏସବୁ ମତ ଦିଆଯାଇଛି। କେତେକ ଆଉ କିଛି ମତ ଦିଆଯାଇଛି, ଯୋଉଟା କି ଆମେ ଆଲୋଚନା କରିବା। ଆଉ କେତେକ ରାଷ୍ଟ୍ରର ଉତ୍ପତ୍ତି ମତ ଦିଅନ୍ତି ଯୋଉ, ସବୁ ପଢେଇବା। ରକ୍ତଗତ ସମ୍ପର୍କ। ରାଷ୍ଟ୍ରର କ୍ରମ ବିକାଶରେ ପରିବାରର ମୁଖ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରକ୍ତଗତ ସମ୍ପର୍କରୁ ପରିବାର ବୃଦ୍ଧି ଏବଂ କାଳକ୍ରମେ ବଂଶ ଓ ଗୋଷ୍ଠୀର ଉତ୍ପତ୍ତି ହୋଇଛି। ସେହି ଗୋଷ୍ଠୀ ଶେଷରେ ରାଷ୍ଟ୍ରରେ ପରିଣତ ହୋଇଥିଲା। ପ୍ରଥମେ ରକ୍ତଗତ ସମ୍ପର୍କ। ରାଷ୍ଟ୍ରର କ୍ରମ ବିକାଶ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ସମ୍ପର୍କରୁ ପରିବାର ବୃଦ୍ଧି ଓ କାଳକ୍ରମେ ବଂଶ ଓ ଗୋଷ୍ଠୀର ଉତ୍ପତ୍ତି ହୋଇଛି। ସେହି ଗୋଷ୍ଠୀ ଶେଷରେ ରାଷ୍ଟ୍ରରେ ପରିଣତ ହେଲା। ଅତି ପ୍ରାଚୀନ କାଳରୁ ଧର୍ମ ସାହାଯ୍ୟରେ ଐକ୍ୟ ଭାବ ସୃଷ୍ଟି କରି ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିଲେ। ଏହା ତେଣୁ ଧାର୍ମିକ ଏକତା ଯୋଗୁଁ ରାଷ୍ଟ୍ର ସୃଷ୍ଟି ହୋଇଥିଲା ବୋଲି କିଛି ଲୋକ ମତ ଦିଅନ୍ତି। ତାପରେ ଶକ୍ତି। ଅତୀତରେ ଶକ୍ତି ପ୍ରୟୋଗ କରି କେତେ ଗୁଡ଼ିଏ ରାଷ୍ଟ୍ର ନିର୍ମାଣ କରାଯାଇଥିଲା। ରାଜାମାନେ ଯୁଦ୍ଧ ସାହାଯ୍ୟରେ ସୀମା ବୃଦ୍ଧି କରି ସାମ୍ରାଜ୍ୟ ନିଜର ପ୍ରତିଷ୍ଠା କରୁଥିଲେ। ଶକ୍ତି ରାଷ୍ଟ୍ରର ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। ତ ସ୍ଥିତି ତାଙ୍କର ଯେତିକି ଶକ୍ତି, ସେ କଣ କରୁଥିଲେ? ରାଜାମାନେ ଯୁଦ୍ଧରେ ଅନ୍ୟ ରାଜ୍ୟକୁ ବା ଦୁର୍ବଳ ରାଜ୍ୟକୁ ସେମାନେ ପରାସ୍ତ କରି ନିଜ ରାଜ୍ୟ ସହିତ ମିଶାଇ ଦଉଥିଲେ। ତ ତାଙ୍କର ସୀମା ରାଜ୍ୟର ସୀମା ବୃଦ୍ଧି କରିବାରେ, କଣ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ଲାଗୁଥିଲେ। ତାପରେ ଆସିଲା ବ୍ୟକ୍ତିଗତ ସମ୍ପତ୍ତି। ଯାଯାବର ଜୀବନ ପରିତ୍ୟାଗ କରି ମଣିଷ ଏକ ସମୟରେ ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ତା ସହିତ ଜନସଂଖ୍ୟା ବୃଦ୍ଧି ହେଲା, ବୃଦ୍ଧି ଘଟିଲା। ଏହି ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ମନୁଷ୍ୟ ଉପଲବ୍ଧି କଲା। ତେଣୁ ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତାପରେ ଆସିବା ରାଜନୈତିକ ଚେତନା। ରାଷ୍ଟ୍ର ଗଠନ ପାଇଁ ରାଜନୈତିକ ଚେତନା ବା ଇଚ୍ଛା ଶକ୍ତିକୁ ଏକ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ଏହି ଚେତନା ବା ଇଚ୍ଛା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ସମୟର ଅଗ୍ରଗତି ସହିତ ମନୁଷ୍ୟର ରାଜନୈତିକ ଚେତନାର ଅଗ୍ରଗତି ଘଟିଲା। ଏହି ଚେତନା ମାଧ୍ୟମରେ ସେ ନିଜର ମୌଳିକ ଅଧିକାର ଓ ସମାଜରେ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା। ରାଷ୍ଟ୍ର ଦ୍ୱାରା ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ହୋଇପାରିଲା। ତେଣୁ ବିଭିନ୍ନ ପର୍ଯ୍ୟାୟରେ ରାଷ୍ଟ୍ରର କ୍ରମ ବିକାଶ ଘଟି ବର୍ତ୍ତମାନ ସମୟରେ ଗଣତାନ୍ତ୍ରିକ ପ୍ରଥା ମାଧ୍ୟମରେ ଅନେକ ରାଷ୍ଟ୍ର ପରିଚାଳିତ ହେଉଛି। ତାପରେ ରାଷ୍ଟ୍ରର କାର୍ଯ୍ୟ ପଢିବା। ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ପୃଥିବୀର ଅଧିକାଂଶ ରାଷ୍ଟ୍ର ନିଜକୁ ଜନକଲ୍ୟାଣ ବା ଜନମଙ୍ଗଳ ରାଷ୍ଟ୍ର ବୋଲି ବିବେଚନା କରନ୍ତି। ସେଥିପାଇଁ ସେମାନେ ଜନସାଧାରଣଙ୍କ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ହେଲା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ ତ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କଣ ନା ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା କରିବା ହେଉଛି ତାର ବାଧ୍ୟତାମୂଳକ କାର୍ଯ୍ୟ। ଦେଶକୁ ବହିଶତ୍ରୁ ମାନେ ବାହାର ଶତ୍ରୁ ଠାରୁ ଆକ୍ରମଣରୁ ରକ୍ଷା କରିବା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ହେଲା ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ହେଉଛି କଣ ବାଧ୍ୟତାମୂଳକ କାର୍ଯ୍ୟ। ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ପ୍ରଣୟନ କରିବା ବା ଆଇନ ଅଦାଲତ ବ୍ୟବସ୍ଥା କରିବା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ସେଇ ହିସାବରେ ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ରାଷ୍ଟ୍ର ରହିଛି। ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କଣ ନା ଶିଳ୍ପ ସଂସ୍ଥା ମାନଙ୍କୁ ନିୟନ୍ତ୍ରଣ କରିବା, କୃଷିର ଆଧୁନିକରଣ, ଜଳସେଚନ ସମବାୟ ସଂସ୍ଥାର ଉନ୍ନତି କରିବା, ଅତ୍ୟାବଶ୍ୟକ ଜିନିଷ ଉଚିତ ଦରରେ ଯୋଗାଣ ଓ ବିକ୍ରି, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା ଓ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା, ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବା, ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିବା, ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା କରିବା, ବୃଦ୍ଧ କିମ୍ବା ବୃଦ୍ଧା ପିତାମାତା ବା ମାତୃ ପିତୃହୀନ ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ବ୍ୟକ୍ତିର ଅଧିକାର ଇତ୍ୟାଦିର ସୁରକ୍ଷା କରିବା। ଲୋକମାନଙ୍କର ଉନ୍ନତି ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ। ଏହି କାର୍ଯ୍ୟ ଗୁଡ଼ିକ ବିଭିନ୍ନ ସମୟରେ ଲୋକମାନଙ୍କର ଆବଶ୍ୟକତାକୁ ହିଁ ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ଭଳି ଅନେକ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହିସବୁ କାର୍ଯ୍ୟ ଗୁଡ଼ିକ ସଫଳ ଭାବେ କାର୍ଯ୍ୟକାରୀ ହୋଇ ଜନସାଧାରଣଙ୍କର ବହୁବିଧ ଉନ୍ନତି ହୋଇପାରିଛି। ବୁଝିହେଲା? ଏଥିରୁ କଣ ଶିଖିଲେ ନା ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କେନ୍ଦ୍ରବିନ୍ଦୁରୁ ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ। ଜନସଂଖ୍ୟା, ଆୟତନ, ସରକାର ସାର୍ବଭୌମ ହେଉଛନ୍ତି ଚାରୋଟି ହେଉଛି ରାଷ୍ଟ୍ରର ଉପାଦାନ। ରାଷ୍ଟ୍ର ଈଶ୍ୱର ଶକ୍ତି, ସାମାଜିକ ଚୁକ୍ତି, ପିତାମାତା କର୍ତ୍ତୃତ୍ୱ ଓ କ୍ରମ ବିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଛି ବୋଲି ମତ ଦିଅନ୍ତି ଏବଂ ରାଷ୍ଟ୍ର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବାଧ୍ୟତାମୂଳକ, ଆଉ ଗୋଟିଏ ହେଲା ଇଚ୍ଛାଧୀନ କାର୍ଯ୍ୟ। ପିଲାମାନେ, ତୁମର ବିଷୟଟି ସରିଯାଇଛି। ଆଜିର ଏତେବେଳେ ଲେଖିବା। ଆଶା କରୁଛି ପିଲାମାନେ, ଏ ବିଷୟର ପ୍ରଶ୍ନ ଉତ୍ତର ତୁମମାନଙ୍କୁ ନେକ୍ସଟ କ୍ଲାସରେ ଆଲୋଚନା କରିବା ସହ ଟେଷ୍ଟ ମେସେଜ ଯିବ, କିନ୍ତୁ ତା ପୂର୍ବରୁ ତମେ କଣ କରିଥିବ, ତାର ପ୍ରଶ୍ନ ଉତ୍ତରକୁ ରହୁଛି।